ସ୍ମାର୍ଟ ସିଟିରେ ସ୍ମାର୍ଟ ହମ୍ପ୍ସ। ହମ୍ପ୍ସ ନୁହେଁ ତ ମରଣ ଯନ୍ତା। ହମ୍ପ୍ସ ଉପରେ ନାହିଁ ଧଳା ଚିହ୍ନ। ଫୁଟପାଥ ରଙ୍ଗା ହେଉଛି, ରାସ୍ତା କଡ଼ରେ ଧଳା ରଙ୍ଗ ଚିହ୍ନ ଦିଆଯାଉଛି, କିନ୍ତୁ ହମ୍ପ୍ସରେ ହାତ ମରାଯାଉନି। କେଉଁଠି ଗଛ ଆଢୁଆଳରେ ସୂଚନା ଫଳକ ତ ଆଉ କେଉଁଠି ଶିଉଳି ଲାଗି ଲିଭିଗଲାଣି। ସହରର ମୁଖ୍ୟ ରାସ୍ତାରୁ ଗଳିକନ୍ଦି ପର୍ଯ୍ୟନ୍ତ ସବୁଠି ଏଭଳି ସମସ୍ୟା। ହମ୍ପ୍ସ ବା ଗତି ଅବରୋଧକ ନୁହେଁ ତ ମରଣା ଯନ୍ତା। ରାସ୍ତାରେ ଛକି ବସିଛି ଏ ମରଣ ଯନ୍ତା। ହଠାତ୍ ରାସ୍ତାରେ ଯାଉଥିବେ, ଜାଣିପାରିବେନି, କାଚି ହୋଇ ପଡ଼ିବେ। ପଡ଼ିଲା ପରେ ଜାଣିବେ ଏଠି ଗୋଟିଏ ହମ୍ପ୍ସ ଥିଲା। ଯେହେତୁ ସ୍ମାର୍ଟ ସିଟି, ତେଣୁ ହମ୍ପ୍ସ ସବୁ ସ୍ମାର୍ଟ। ସହରର ମୁଖ୍ୟ ରାସ୍ତାରୁ ଗଳିକନ୍ଦି ପର୍ଯ୍ୟନ୍ତ ସବୁଠି ଏ ସମସ୍ୟା। ଖଣ୍ଡଗିରି ପାଦଦେଶ ଚାରି ଛକରୁ କୋଳଥିଆ ଦେଇ ଜାତୀୟ ରାଜପଥକୁ ଯିବାବେଳେ ପାଞ୍ଚଟି ସ୍ଥାନରେ ସଂଖ୍ୟାଧିକ ହମ୍ପ୍ସ ପାଇବେ। ଗୋଟିଏ ଗୋଟିଏ ସ୍ଥାନରେ ତ ଲଗାତାର ପାଞ୍ଚ ଛଅଟି ହମ୍ପ୍ସ ଏକାଠି ପାଇବେ, କିନ୍ତୁ କାହାର ଆକାର ଆୟତନ ଠିକ୍ ନାହିଁ। କେଉଁଠି ପୂର୍ବରୁ ହମ୍ପ୍ସ ଥିଲା, ପୁଣି ତାପରେ ପିଚୁ ଢାଳି ଦିଆଯାଇଛି ତ ଆଉ କେଉଁଠି ନୂଆ ହମ୍ପ୍ସ ନିର୍ମାଣ ହୋଇଛି। ଜୟଦେବ ବାଟିକା ମୋଡ଼ ଦୁର୍ଘଟଣା ପ୍ରବଣ ଅଞ୍ଚଳ, ତେଣୁ ସୁରକ୍ଷା ଦୃଷ୍ଟିରୁ ହମ୍ପ୍ସ ହେବା ଭଲ କଥା, କିନ୍ତୁ ମନ ଇଚ୍ଛା ଶୈଳୀରେ ନିର୍ମାଣ ହେବା ଠିକ୍ ନୁହେଁ। ସରକାରଙ୍କ ପ୍ରତ୍ୟେକ ନିର୍ମାଣର ସ୍ୱତନ୍ତ୍ର ଆକାର ଆୟତନ ଅଛି, ହେଲେ ଏହି ହମ୍ପ୍ସର ନାହିଁ। ମନ ଇଚ୍ଛା ଯେଉଁଠି ଯେମିତି ପାରୁଛନ୍ତି ସେଭଳି ହମ୍ପ୍ସ ନିର୍ମାଣ କରୁଛନ୍ତି। କିଛି ସ୍ଥାନରେ ପ୍ଲାଷ୍ଟିକ ହମ୍ପ୍ସ ନିର୍ମାଣ ହୋଇଛି, ତାର ଆକାର ଆୟତନ ସମାନ, ମାତ୍ର ଏହା କ୍ଷଣସ୍ଥାୟୀ। ଏସବୁ ଭାଙ୍ଗିଯିବା ପରେ ରାସ୍ତାରେ କେବଳ ନଟବୋଲ୍ଟ ହୋଇଛି, ଯାହା ଦୁର୍ଘଟଣାର ପ୍ରମୁଖ କାରଣ। ବଡ଼ କଥା ହେଲା, ପଥଚାରୀଙ୍କୁ ଏହି ହମ୍ପ୍ସ ଦେଖାଯାଉନି। ଚିହ୍ନାଇବା ଲାଗି ରାସ୍ତାରେ ସୂଚନା ଫଳକ ଲାଗିଛି, ହେଲେ କାହା ପାଇଁ ଲାଗିଛି ବୁଝାପଡୁନି। କାରଣ କାହା ଉପରେ ଗଛ ମାଡ଼ି ଆଢୁଆଳ କଲାଣି ତ ଆଉ କେଉଁଠି ଧୂଳି ଶିଉଳି ଲାଗି ଲିଭିଗଲାଣି, କିଛି ଦିଶୁନି। ଅନେକ ସ୍ଥାନରେ ସୂଚନା ଫଳକ ଗୁଡ଼ିକ ବୁଲି ବିପରୀତ ପାର୍ଶ୍ୱ ରାସ୍ତାକୁ ଅନାଇଛନ୍ତି। ଲୋକ ଦେଖିଲେ ତ ଗାଡ଼ି ଧୀର କରିବେ। କିଛି ମାସ ପୂର୍ବରୁ ଜୟଦେବ ବାଟିକା ମୋଡ଼ ହମ୍ପ୍ସ ପାଖରେ ବିଳମ୍ବିତ ରାତିରେ ଏକ କାର ଦୁର୍ଘଟଣା ଘଟିଥିଲା। କାର ଚାଳକ ହମ୍ପ୍ସ ଜାଣି ନପାରି ମାଡ଼ି ଚାଲିଥିଲେ। ଫଳରେ ଡିଭାଇଡର ଭାଙ୍ଗି ବିପରୀତ ପାର୍ଶ୍ୱ ରାସ୍ତା ଡେଇଁ ପାଖ ଶିଶୁ ଯତ୍ନ ଗୃହ ପାଚେରୀ ଭାଙ୍ଗି କାର ତଳେ ପଡ଼ିଥିଲା। କାରରେ ଥିବା ଚାରିଜଣ ଗୁରୁତର ଆହତ ହୋଇଥିଲେ। ଏହାପରେ ହମ୍ପ୍ସ ପାଖରେ ସୂଚନା ଫଳକ ଲଗାଗଲା, କିନ୍ତୁ ଧଳା ରଙ୍ଗର ମାର୍କ ଦିଆଗଲାନି। ଏବେ ପିଚୁ ଢାଳି ଆହୁରି ଉଚ୍ଚା କରାଯାଇଛି। ଫୁଟପାଥ ରଙ୍ଗ ହେଉଛି, ରାସ୍ତା କଡ଼ରେ ଧଳା ରଙ୍ଗ ଚିହ୍ନ ଦିଆଯାଉଛି, କିନ୍ତୁ ହମ୍ପ୍ସରେ ହାତ ମରାଯାଉନି। କିଛି ଜୀବନ ଗଲେ ବୋଧେ ସରକାର ଓ ପ୍ରଶାସନ ଚେତିବ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।